ହ୍ୱାଟ୍ସଆପ୍ ଚାଟ୍ କେଉଁ ଦିଗକୁ ଇଙ୍ଗିତ କରୁଛି? କେଉଁ ଦିଗକୁ ଇଙ୍ଗିତ କରୁଛି ଏହି ହ୍ୱାଟ୍ସଆପ୍ ଚାଟ୍? ମହିଳାଙ୍କୁ ହତ୍ୟା ପାଇଁ ଯୋଜନାବଦ୍ଧ ଭାବରେ ଆସିଥିଲା ଅଭିଯୁକ୍ତ। ମହିଳାଙ୍କର କୁନି ପୁଅକୁ ମଧ୍ୟ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଜଗନ୍ନାଥ। ହତ୍ୟା ପାଇଁ ପୁରା ମାନସିକ ଭାବରେ ପ୍ରସ୍ତୁତ ହୋଇଥିଲା ଜଗନ୍ନାଥ ପ୍ରଧାନ। କୌଣସି କାରଣ ଯୋଗୁଁ ମହିଳାଙ୍କ ସହିତ ମନୋମାଳିନ୍ୟ ଅନୁମାନ କରାଯାଉଛି। ମନୋମାଳିନ୍ୟ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ତିକ୍ତତା ବଢ଼ିଥିଲା, ଯାହା ଚରମ ପଦକ୍ଷେପ ନେବା ପାଇଁ ଜଗନ୍ନାଥକୁ ବାଧ୍ୟ କରିଥିଲା। ଚାଟ୍ ପ୍ରମାଣିତ କରୁଛି ଉଭୟ ପରସ୍ପରକୁ ଦୀର୍ଘ ଦିନରୁ ଜାଣିଥିଲେ। କେଉଁ ଦିଗକୁ ଇଙ୍ଗିତ କରୁଛି ଅଭିଯୁକ୍ତଙ୍କର ହ୍ୱାଟ୍ସଆପ୍ ଚାଟ୍? ଇଏ ହେଉଛି ସେହି ଦିଗ ଯେଉଁଭଳି ଭାବରେ କୁହାଯାଉଛି କି ମହିଳାଙ୍କୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇଥିଲା ଅଭିଯୁକ୍ତ। ମହିଳାଙ୍କର କୁନି ପୁଅ, ତାକୁ ମଧ୍ୟ ମାରିବା ପାଇଁ ଯୋଜନା କରିଥିଲା ଜଗନ୍ନାଥ। ହତ୍ୟା ପାଇଁ ପୁରାପୁରି ଭାବରେ ମାନସିକ ଭାବରେ ପ୍ରସ୍ତୁତ ହୋଇଥିଲା। ଏବଂ ତା ସହିତ ବଡ଼ କଥା ହେଉଛି କି କୌଣସି କାରଣ ଯୋଗୁଁ ମହିଳାଙ୍କ ସହିତ ଜଗନ୍ନାଥଙ୍କର ମନୋମାଳିନ୍ୟ, ତିକ୍ତତା ଘଟିଥିଲା। ମନୋମାଳିନ୍ୟ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତା ସହିତ ବଡ଼ କଥା, ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନେବା ପାଇଁ ଜଗନ୍ନାଥ ବାଧ୍ୟ ହୋଇଥିଲା। ଚାଟ୍ ପ୍ରମାଣିତ କରୁଛି ଉଭୟ ପରସ୍ପରକୁ ଦୀର୍ଘ ଦିନରୁ ଜାଣିଥିଲେ। ମହିଳାଙ୍କର ବିବାହ ପରଠୁ ଜଗନ୍ନାଥ କ୍ଷୁବ୍ଧ ଥିବା ଅନୁମାନ କରାଯାଉଛି। 2014 ମସିହାରେ ମହିଳାଙ୍କର ବିବାହ ହୋଇଥିଲା। ଇଏ ହେଉଛି ହ୍ୱାଟ୍ସଆପ୍ ଚାଟ୍ ଯେଉଁ ଦିଗକୁ ଇଙ୍ଗିତ କରୁଛି, ଇଏ ହେଉଛି ସେହି କଥା। ମହିଳାଙ୍କୁ କେଉଁଭଳି ଭାବରେ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, କୁନି ପୁଅକୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ପ୍ରିୟଙ୍କାଙ୍କ ହତ୍ୟା ପୂର୍ବରୁ କ'ଣ ଘଟିଥିଲା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଜଗନ୍ନାଥ ସୋମବାର ସକାଳ ପାଖାପାଖି 10:30 ସମୟରେ ପ୍ରିୟଙ୍କାଙ୍କ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ଯେତେବେଳେ ପରିସ୍ଥିତି ଦେଖିଥିଲେ, ପରିସ୍ଥିତି ଉପରେ ନଜର ପକାଇଥିଲେ ଏବଂ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ମନୋମାଳିନ୍ୟ, ପାଟିତୁଣ୍ଡ, ତିକ୍ତତା ଲାଗି ରହିଥିଲା। ଏବଂ ଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏକ ଅନନୋନ୍ ନମ୍ବରରୁ ପ୍ରିୟଙ୍କାଙ୍କ ସ୍ୱାମୀଙ୍କ ପାଖକୁ ହ୍ୱାଟ୍ସଆପ୍ରେ କଲ୍ ଆସିଥିଲା, ଭିଡ଼ିଓ କଲ୍ ଆସିଲା। ଯେତେବେଳେ ଭିଡ଼ିଓ କଲ୍ ଦେଖିଛନ୍ତି ପ୍ରିୟଙ୍କାଙ୍କର ସ୍ୱାମୀ, ସେ ମଧ୍ୟ ଖୁବ୍ ଡରି ଯାଇଥିଲେ, କାରଣ ଅତି ବିଭତ୍ସ ଭାବରେ ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରିୟଙ୍କା ସେଇ ରୁମ୍ରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ସେ ବାବଦରେ ଘର ମାଲିକଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲେ, ତା ସହିତ ପୋଲିସକୁ ମଧ୍ୟ ଜଣାଇଥିଲେ ପ୍ରିୟଙ୍କାଙ୍କର ସ୍ୱାମୀ। ଘଟଣାସ୍ଥଳରେ ଯେତେବେଳେ ଘର ମାଲିକ ପହଞ୍ଚୁଛନ୍ତି ଏବଂ କବାଟକୁ ବାଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କବାଟ ଭିତରୁ ଲକ୍ ଥିଲା, ଯାହାଫଳରେ କବାଟଟି ଖୋଲି ନଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଯେତେବେଳେ ରୁମ୍ ଭିତରକୁ ଯିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ପୋଲିସ ଦେଖୁଛି କି ପ୍ରିୟଙ୍କା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି ଏବଂ ପାଖରେ ଜଣେ ପୁରୁଷ, ଯାହାଙ୍କ ନାଁ ହେଉଛି ଜଗନ୍ନାଥ, ଯାହାଙ୍କ ଘର ଯାଜପୁର, ସିଏ ମଧ୍ୟ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଜଗନ୍ନାଥକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିଲା। ଜଗନ୍ନାଥ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ହାତ କାଟିଥିଲେ, ତା ସହିତ ବିଷ ପିଇଥିଲେ। ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ଜାରି ରହିଛି। କିନ୍ତୁ ଏହାରି ଭିତରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି, ପ୍ରିୟଙ୍କା ହତ୍ୟା ମାମଲାର ପୋଲିସ ତନାଘନା ଆରମ୍ଭ କରିଛି। ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଯାଜପୁରକୁ ଯାଇ ଅଧିକ ତଦନ୍ତ କରିବେ। ଅଭିଯୁକ୍ତ ଜଗନ୍ନାଥ ଏବେ ଚିକିତ୍ସିତ ହେଉଛନ୍ତି। ଜଗନ୍ନାଥ ସୁସ୍ଥ ହେଲେ ତାଙ୍କୁ ପଚରାଉଚରା କରାଯିବ। ତେବେ କାହିଁକି ହତ୍ୟା କଲେ, କେମିତି ହତ୍ୟା କଲେ, ଶେଷ ମୁହୂର୍ତ୍ତରେ କ'ଣ ଘଟିଥିଲା, ଏସବୁ ପ୍ରଶ୍ନ ପୋଲିସ ଜଗନ୍ନାଥକୁ ପଚାରିବ। ଏପଟେ ଆଜି ପୁଣି ଥରେ ପୋଲିସ ମୃତ୍ୟୁ ହୋଇଥିବା ସ୍ଥାନକୁ ଅର୍ଥାତ୍ ଘଟଣାସ୍ଥଳକୁ ଯାଇଥିଲା, ତନାଘନା କରିଥିଲା, ତଦନ୍ତ କରିଥିଲା, ଅଧିକ ତଥ୍ୟ ସଂଗ୍ରହ ପାଇଁ ଛାନଭିନ କରିଥିଲା ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଜଗନ୍ନାଥ ଲେଖିଥିବା ସୁଇସାଇଡ୍ ନୋଟ୍କୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ପଠାଯିବ। ଏବଂ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଜଗନ୍ନାଥଙ୍କର ହ୍ୱାଟ୍ସଆପ୍ ଚାଟ୍, ଯାହାକି ତାଙ୍କ ପରିବାରବର୍ଗଙ୍କ ସହିତ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟ୍ କରିଥିଲେ। ଯେଉଁ ଚାଟ୍ଟି ସାମ୍ନାକୁ ଆସିଛି, ସେଇ ଚାଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଉଛି, ତାଙ୍କ ଭାଉଜଙ୍କୁ ସେ ଲେଖିଛନ୍ତି, ମୁଁ ମଜାରେ କିମ୍ବା ରାଗରେ ତୁମମାନଙ୍କୁ ଯଦି କେବେ କିଛି କହିଦେଇଛି, ତେବେ ନିଜ ଛୋଟ ଦିଅର ଭାବି ମୋତେ କ୍ଷମା କରିଦେବ। ସିଏ ଆଉ ଏ ଦୁନିଆରେ ରହିବେ ନାହିଁ, ତାଙ୍କୁ କ୍ଷମା କରିଦେବା ପାଇଁ ଭାଉଜଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲେ ଜଗନ୍ନାଥ। ସେଭଳି ବଡ଼ ଭାଇଙ୍କୁ ବାପା ସମାନ ବୋଲି ସମ୍ବୋଧନ କରି ଲେଖିଥିଲେ, ଭାଇ ମୋତେ କ୍ଷମା କରିଦେବେ, ରାଗରେ କେତେବେଳେ କ'ଣ କହିଦେଇଛି ମୋତେ କ୍ଷମା କରିଦେବେ, ଆଉ ବଞ୍ଚିବା ପାଇଁ ତାଙ୍କର ଇଚ୍ଛା ନଥିବା ଜଗନ୍ନାଥ ଚାଟ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ଏବଂ ତା ସହିତ ବଡ଼ କଥା ଯାହାକି ଲେଖିଛନ୍ତି, ରିଙ୍କି ଅର୍ଥାତ୍ ପ୍ରିୟଙ୍କା, ଯାହାକୁ ସେ ଭଲ ପାଉଥିଲେ, ସେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛି, ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଆଉ ବଞ୍ଚିବା ପରିସ୍ଥିତିରେ ନାହାନ୍ତି, ତେଣୁ ତାଙ୍କୁ କ୍ଷମା କରିଦେବା ପାଇଁ ଭାଇମାନଙ୍କୁ ଚାଟ୍ କରିଥିଲେ ଜଗନ୍ନାଥ। ଭାଇ ଭାଉଜଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରିବା ସହିତ ନିଜ ବାପା, ବୋଉ, ଭଉଣୀ, ମଉସା, ମାଉସୀ, ଝିଆରୀ, ପୁତୁରା, ଭଣଜା, ଭାଣିଜୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚାଟ୍ କରିଥିଲେ। ବାପା ବୋଉଙ୍କୁ ଲେଖିଛନ୍ତି, ବାପା ବୋଉ ମୁଁ ଯାଉଛି, ମୋତେ କ୍ଷମା କରିଦେବ, ମନ ଦୁଃଖ କରିବନି, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, ତୁମ ପାଇଁ ମୁଁ ବହୁତ କିଛି କରିବା ପାଇଁ ଆଶା ରଖିଥିଲି, ହେଲେ କିଛି କରିପାରିଲି ନାହିଁ। ଇଏ ହେଉଛି ଅଭିଯୁକ୍ତ ଜଗନ୍ନାଥଙ୍କର ହ୍ୱାଟ୍ସଆପ୍ ଚାଟ୍। ତେବେ ପ୍ରିୟଙ୍କା ହତ୍ୟା ମାମଲାର ତନାଘନା ଆରମ୍ଭ କରିସାରିଛି ଅନ୍ୟପଟେ ପୋଲିସ। ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଯାଜପୁରକୁ ଯିବେ। ଯାଜପୁରରେ ଅଧିକ ତଦନ୍ତ କରାଯିବ। ଅଭିଯୁକ୍ତ ଜଗନ୍ନାଥ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି। ସୁସ୍ଥ ହେବା ପରେ ଜଗନ୍ନାଥଙ୍କୁ ପୋଲିସ ପଚରାଉଚରା କରିବ ଏବଂ ଜାଣିବା ପାଇଁ ଚେଷ୍ଟା କରିବ କ'ଣ ଘଟିଥିଲା ସେଦିନ ସେହି ରୁମ୍ ଭିତରେ, ଯେଉଁଥିପାଇଁ ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ ଜଗନ୍ନାଥ। ପ୍ରିୟଙ୍କାଙ୍କୁ ମାରି ଦେଇଥିଲେ ଜୀବନରୁ, ହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତେବେ କାହିଁକି ହତ୍ୟା କଲେ, କେମିତି ହତ୍ୟା କଲେ, ଶେଷ ମୁହୂର୍ତ୍ତରେ କ'ଣ ଘଟିଥିଲା, ତମାମ ପ୍ରଶ୍ନ ପୋଲିସ ଜଗନ୍ନାଥଙ୍କୁ ପଚାରିବ। ଜଗନ୍ନାଥଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହୁଛି। ସେ ସୁସ୍ଥ ହେବା ପରେ ଏମିତି କିଛି ପ୍ରଶ୍ନ ପୋଲିସ ପକ୍ଷରୁ ଜଗନ୍ନାଥଙ୍କୁ ପଚରାଯିବ। ଅଧିକ ତଥ୍ୟ ସଂଗ୍ରହ ପାଇଁ ଛାନଭିନ କରିଥିଲା ପୋଲିସ ଏବଂ ପୋଲିସ ଆଜି ପୁଣି ଥରେ ସେହି ରୁମ୍କୁ ଯାଇଛି, ଅଧିକ ତଥ୍ୟ ହାସଲ କରିବା ପାଇଁ ଛାନଭିନ କରିଛି। ଏନେଇ ଭୁବନେଶ୍ୱର ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଜଗନ୍ନାଥ ଲେଖିଥିବା ସୁଇସାଇଡ୍ ନୋଟ୍କୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ପଠାଯିବ। ପ୍ରିୟଙ୍କା ହତ୍ୟା ପୂର୍ବରୁ କ'ଣ ଘଟିଥିଲା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଜଗନ୍ନାଥ ସୋମବାର ସକାଳ ପାଖାପାଖି 10:30 ସମୟରେ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲା। ଯେତେବେଳେ ପ୍ରିୟଙ୍କାଙ୍କର ସ୍ୱାମୀ ଅଫିସ ଚାଲି ଯାଇଥିଲେ, ସେତେବେଳେ ପୁଅକୁ ପ୍ରିୟଙ୍କା ଘର ମାଲିକଙ୍କ ଘରେ ଛାଡ଼ିଥିଲେ। ଘରେ ପ୍ରିୟଙ୍କା ଏକୁଟିଆ ଥିବାବେଳେ ଜଗନ୍ନାଥ ପହଞ୍ଚିଥିଲେ। ଏହାପରେ କୌଣସି କାରଣରୁ ପ୍ରିୟଙ୍କା ଜଗନ୍ନାଥଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଉଭୟ ଉଚ୍ଚ ସ୍ୱରରେ ପରସ୍ପର ଝଗଡ଼ା କରୁଥିବା ବେଳେ ପାଟିତୁଣ୍ଡ ଶୁଣିଥିଲେ ଘର ମାଲିକ। ବିଶ୍ୱସ୍ତ ସୂତ୍ରରୁ ଏ ଯେଉଁ ଖବର ସାମ୍ନାକୁ ଆସୁଛି, ତେବେ ପ୍ରିୟଙ୍କାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରୁଛନ୍ତି ଭାବି ଏକଥାକୁ ଗୁରୁତ୍ୱ ଦେଇନଥିଲେ ବିଶେଷ ଭାବରେ ଘର ମାଲିକ। ଏହାପରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଯଦି ଜଗନ୍ନାଥଙ୍କ ବିଷୟରେ ଘର ମାଲିକ ଜାଣିଥାନ୍ତେ, ହୁଏତ ପ୍ରିୟଙ୍କା ଆଜି ବଞ୍ଚି ଯାଇଥାନ୍ତେ। ତେବେ ମୃତ ପ୍ରିୟଙ୍କା ଏବଂ ଅଭିଯୁକ୍ତ ଜଗନ୍ନାଥ ଭିତରେ ଗତ 10 ବର୍ଷ ଧରି ପରିଚୟ ଥିବା ନେଇ ଜଗନ୍ନାଥଙ୍କର ମାଙ୍କର ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ପୁଅ ଜଗନ୍ନାଥ ପ୍ରିୟଙ୍କାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲା। ପ୍ରିୟଙ୍କାଙ୍କ ହତ୍ୟା ଘଟଣା ନେଇ ମୁହଁ ଖୋଲିବା ସହିତ ସେ କହିଛନ୍ତି ଯେ ପ୍ରିୟଙ୍କା ବିବାହ କରିବା ପୂର୍ବରୁ ଏବଂ ପରେ ତାଙ୍କ ପୁଅ ସହିତ ସମ୍ପର୍କରେ ରହିଥିଲେ। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ପ୍ରିୟଙ୍କାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। କାହିଁକି ଜଗନ୍ନାଥ ପ୍ରିୟଙ୍କାଙ୍କୁ ମାରିଲେ? ଅଭିଯୁକ୍ତଙ୍କ ସହିତ ମୃତ ପ୍ରିୟଙ୍କାଙ୍କର କି ପ୍ରକାର ସମ୍ପର୍କ ଥିଲା? ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ନିଜ ସମ୍ପର୍କୀୟଙ୍କ ପାଇଁ ହ୍ୱାଟ୍ସଆପ୍ ମେସେଜ ଲେଖିଥିଲା ଏବଂ ଏହି ହ୍ୱାଟ୍ସଆପ୍ ଚାଟ୍ ବା ମେସେଜରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ସେ ପରିବାରବର୍ଗଙ୍କୁ ଲେଖିଛନ୍ତି, ଭାଉଜଙ୍କ ଉଦ୍ଦେଶ୍ୟରେ ଥିବା ମେସେଜରେ ଲେଖା ହେଇଛି, ମୁଁ ଏ ଦୁନିଆ ଛାଡ଼ି ଯାଉଛି ଏବଂ ତା ସହିତ ଲେଖିଛନ୍ତି, କେବେ ବି ମଜାରେ କିମ୍ବା ରାଗରେ କିଛି କହିଥିଲେ କ୍ଷମା କରିଦେବେ। ଭାଗ୍ୟରେ ଥିଲେ ତୁମ ପରି ଭାଉଜ ମିଳନ୍ତି, ହେଲେ ମୁଁ ହତଭାଗା। ବଡ଼ ଭାଇଙ୍କ ଉଦ୍ଦେଶ୍ୟରେ ମଧ୍ୟ ମେସେଜରେ ଲେଖିଥିଲେ, ବଞ୍ଚିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଯାହାକୁ ମୁଁ ଭଲ ପାଉଥିଲି ସେ ମୋତେ ପୁରା ବର୍ବାଦ କରିଦେଇଛି। ମୁଁ ଆଉ ବଞ୍ଚିବା ସ୍ଥିତିରେ ନଥିଲି। ହ୍ୱାଟ୍ସଆପ୍ରେ ଜଗନ୍ନାଥ ଆହୁରି ମଧ୍ୟ ଲେଖିଥିଲେ, ମୁଁ କ'ଣ କରିବି, ବାଧ୍ୟରେ ଯାଉଛି, ତୁମମାନଙ୍କୁ ବହୁତ ମିସ୍ କରିବି। ଏ କଷ୍ଟ ଆଉ ସହିପାରିଲିନି, ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ମୁଁ ମୋର ମାନସିକ ଭାରସାମ୍ୟକୁ ହରାଇ ବସିଛି। ବାପା ବୋଉଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜଗନ୍ନାଥ ମେସେଜ ଦେଇଥିଲେ, ମନ ଦୁଃଖ କରିବନି, ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ତୁମମାନଙ୍କ ପାଇଁ ମୁଁ ବହୁତ କିଛି ଭାବିଥିଲି, ହେଲେ ପୁରା କରିପାରିଲି ନାହିଁ। ଭାଇ ଭାଉଜ ବାପା ବୋଉ ତୁମକୁ ଲାଗିଲେ ତାଙ୍କୁ ବୁଝାଇଦେବ। ସମସ୍ତଙ୍କଠାରୁ ମୁଁ ଶେଷ ବିଦାୟ ନେଉଛି, ମୋ ବାପା ବୋଉଙ୍କୁ ବୁଝାଇଦେବେ। ମୋ ବାଇକ୍ର କିଛି କିସ୍ତି ବାକି ରହିଛି, ସବୁ ଭାଇ ମିଶି ବାଇକ୍କୁ ମୁକୁଳାଇ ଦେବେ। ମୋ ବାଇକ୍କୁ ଫାଇନାନ୍ସରେ ଦେବେନି, ଏହା ହେଉଛି ମୋର ଶେଷ ଅନୁରୋଧ। ଏକଥା ଲେଖିଥିଲେ ଜଗନ୍ନାଥ। ମୁଁ ଫେସବୁକ୍ ଆଇଡିରେ ସବୁକିଛି ଛାଡ଼ି ଦେଇଛି। ବାଧ୍ୟ ହୋଇ ମୁଁ ଯେଉଁ ଭାଷା ଲେଖିଛି ସେଥିପାଇଁ ଖରାପ ଭାବିବେନି। ରହିଲି, ପରିବାରରୁ ମୁଁ ବିଦାୟ ନେଉଛି ସବୁଦିନ ପାଇଁ। Good bye.